ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବଶୀକରଣ ପାଇଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ବିଷୟରେ କହିବୁ, ଯେଉଁ ଜିନିଷକୁ ଆପଣ ନିଜ ଛାତିରେ କେବଳ 10 ମିନିଟ୍ ପାଇଁ ଚାପି ଧରିଲେ ଆପଣ ଯେଉଁ ନାରୀ ପାଇଁ ବି ପ୍ରୟୋଗ କରିଥାନ୍ତୁ ନା କାହିଁକି, ସେ ନାରୀ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଆପଣ ନିଜ ପ୍ରେମିକାକୁ ବଶ କରିବା ପାଇଁ ଏହା ପୂର୍ବରୁ ଅନେକ କିଛି କରିସାରିଲେଣି ଆଉ ଏପର୍ଯ୍ୟନ୍ତ ଆପଣ ଆପଣଙ୍କ କାମରେ ସଫଳ ହୋଇନାହାନ୍ତି, ତେବେ ଆପଣ କେବଳ ଥରୁଟେ ମାତ୍ର ଏ ଉପାୟକୁ କରିକି ଦେଖନ୍ତୁ। ଏ ଉପାୟ କରିବା ପାଇଁ ନା ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ଏଥିପାଇଁ କୌଣସି ଜାଗାକୁ ଯିବାକୁ ମଧ୍ୟ ପଡ଼ିବ। ଆପଣ ନିଜ ଘରେ ଥାଇକି ଏ କାମକୁ ଖୁବ୍ ସହଜରେ କରିପାରିବେ। ହୁଏତ ଏ ଉପାୟଟି ଆପଣଙ୍କୁ ଦେଖିବା ପାଇଁ ଖୁବ୍ ଛୋଟିଆ ପ୍ରୟୋଗ ପରି ଲାଗୁଥାଏ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଥରେ ଏ ଉପାୟ କରିବା ପରେ ଏ ଉପାୟଟି ଏତେ ଶକ୍ତିଶାଳୀ ଯେ ଏ ଉପାୟକୁ ଆପଣ କରିଦେବା ପରେ ଏ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯିଏକି ଆପଣଙ୍କ ବଶରେ ହୋଇପାରିବନି। କାହାକୁ ବଶ କରିବା ପାଇଁ ଯେତେ ଗୁଡ଼ିଏ ବି ବଶୀକରଣର ପ୍ରୟୋଗ ଅଛି, ସେ ସବୁ ପ୍ରୟୋଗ ଭିତରୁ ଏ ଉପାୟଟି ଖୁବ୍ ସହଜ, କିନ୍ତୁ ସବୁଠାରୁ ଶକ୍ତିଶାଳୀ। ଏହା କେବଳ ଘଣ୍ଟାକ ଭିତରେ ହିଁ ଆପଣଙ୍କ ପ୍ରେମିକାକୁ ସମ୍ପୂର୍ଣ୍ଣ ରୂପରେ ବଶୀଭୂତ କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ପ୍ରେମିକାକୁ ସବୁଦିନ ପାଇଁ ନିଜ ବଶରେ କରିବା ପାଇଁ ଏ ଉପାୟ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରଥମେ ଆପଣ କୌଣସି ବି ଗୋଟେ ଶନିବାର ଦିନ ମୁଠେ ମାଟିକୁ ସଂଗ୍ରହ କରନ୍ତୁ। ମାଟି ଆପଣ କୌଣସି ବି ଜାଗାରେ ଚାହିଁଲେ ଆଣିପାରିବେ। ଆଉ ଯେତେବେଳେ ଆପଣ ମୁଠେ ମାଟିକୁ ନେଇ ଆସିବେ, ସେ ମାଟିରେ ଆପଣ ଅଳ୍ପ କିଛି ପାଣି ଦେଇ ତାକୁ ଚକଟି ଗୋଟେ ଛୋଟିଆ ମୂର୍ତ୍ତିଟିଏ ଗଢ଼ନ୍ତୁ। ମୂର୍ତ୍ତିଟିକୁ ଆପଣ ଖୁବ୍ ସୁନ୍ଦର ଭାବରେ ଗଢ଼ିବେ, ସେଥିରେ କୌଣସି ବି ମାନେ ନାହିଁ। ଆପଣ ଯେମିତି ଗଢ଼ିପାରିବେ ଠିକ୍ ସେହି ଆକାରରେ ହିଁ ଗଢ଼ନ୍ତୁ। କେବଳ ଏତିକି ମନେ ରଖିବେ ଯେ ମୂର୍ତ୍ତିଟି ଯେପରି ଗୋଟେ ନାରୀର ମୂର୍ତ୍ତି, ଅର୍ଥାତ୍ ଆପଣ ମୂର୍ତ୍ତିଟିକୁ ନିଜ ପ୍ରେମିକାର ସ୍ୱରୂପ ଭାବରେ ହିଁ ଗଢ଼ନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ପ୍ରେମିକାକୁ ବଶ କରିବା ପାଇଁ ଆମେ ବତାଉଥିବା ଏ ଉପାୟକୁ କରିବା ପାଇଁ ଚାହାନ୍ତି, ତେବେ ଆପଣ ଦୁଇଟି କଥାକୁ ନିଶ୍ଚୟ ମନେ ରଖନ୍ତୁ। ପ୍ରଥମତଃ, ଏ ଉପାୟଟି ଗୋଟେ ଅଣଲେଉଟା ଉପାୟ, ମାନେ ଆପଣ ଏ ଉପାୟ କରିବା ପରେ ଏ ଉପାୟର କୌଣସି ବି କାଟ ନାହିଁ। ତେଣୁ ଯଦି ଆପଣ କୌଣସି ନାରୀକୁ ପ୍ରକୃତରେ ପ୍ରେମ କରନ୍ତି ଆଉ ତାକୁ ବିବାହ କରିବା ପାଇଁ ଚାହାନ୍ତି, ତେବେ ଯାଇ ଆପଣ ଏ ଉପାୟ ସେ ନାରୀ ଉପରେ ପ୍ରୟୋଗ କରନ୍ତୁ। ଆଉ ତା ଛଡ଼ା ଏ ଉପାୟ କରୁଥିବା ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଯେପରି ସେ ନାରୀ ଉପରେ, ଅର୍ଥାତ୍ ଆପଣ ନିଜ ପ୍ରେମିକାକୁ ନିଜ ମନ ଭିତରେ କଳ୍ପନା କରିକି ହିଁ କରୁଥିବେ। ନିଜ ମନରେ ଆପଣ ଏପରି ଭାବରେ କଳ୍ପନା କରୁଥିବେ ଯେମିତି ଆପଣ ଏ ଉପାୟକୁ କରିଦେବା ପରେ ସେ ନାରୀ ଆପଣଙ୍କ ବଶରେ ସମ୍ପୂର୍ଣ୍ଣ ରୂପରେ ହୋଇସାରିଛି। ଆପଣଙ୍କର ଧ୍ୟାନ ଆଉ ଆପଣଙ୍କ ପ୍ରେମ ଯେତେ ମାତ୍ରାରେ ପ୍ରବଳ ଥିବ, ଏ ଉପାୟ ସେହି ଅନୁସାରେ ତୀବ୍ର ଭାବରେ କାମ କରିବ। ଫ୍ରେଣ୍ଡସ୍, ଏ ଉପାୟ ବିଷୟରେ ଯଦି ଆପଣଙ୍କୁ ବୁଝିବାରେ କୌଣସି ବି ଅସୁବିଧା ଆସେ, ତେବେ ଆମକୁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଯେତେବେଳେ ଆପଣ ମାଟିର ମୂର୍ତ୍ତି ବା ପ୍ରତିମାକୁ ଗଢ଼ି ସାରିବେ, ଆପଣ ଯେଉଁ ମୂର୍ତ୍ତିକୁ ଗଢ଼ିଥିବେ ସେ ମୂର୍ତ୍ତିର ପେଟ ଉପରେ ଆପଣ ନିଜ ପ୍ରେମିକର ନାଁକୁ ଅଳତା ହେଉ, ସିନ୍ଦୁର ହେଉ କିମ୍ବା କୁମକୁମ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ, ଆପଣ ନିଜ ପ୍ରେମିକାର ନାଁକୁ ଲେଖିଦିଅନ୍ତୁ। ନିଜ ପ୍ରେମିକାର ନାଁକୁ ଆପଣ ମାଟି ମୂର୍ତ୍ତିର ପେଟ ଉପରେ ଲେଖି ସାରିବା ପରେ ଆପଣ ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ଉତ୍ତର ଦିଗକୁ ମୁହଁ କରିକି ବସନ୍ତୁ। ମନେ ରଖିବେ ଯେ ବଶୀକରଣ ପାଇଁ ଆପଣଙ୍କ ମୁହଁ ଯେପରି ଉତ୍ତର ଦିଗକୁ ହିଁ ରହିବ। ଆଉ ଯେତେବେଳେ ଆପଣ ଉତ୍ତର ଦିଗକୁ ମୁହଁ କରିକି ସେ ଆସନ ଉପରେ ବସିବେ, ବନେଇଥିବା ମୂର୍ତ୍ତିଟିକୁ ଆପଣ ନିଜ ସାମ୍ନାରେ ରଖି ଏଇ ଛୋଟିଆ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଛୁ ଛା ଛ ଓମ୍ ନମୋ ବଶୀକରଣ ସଫଳମ୍ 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 ସଫଳମ୍। ଗୋଟେ କଥା ମନେ ରଖନ୍ତୁ କି ଯଦି ଆପଣଙ୍କୁ ଏ ଦୁଇଟି ଯାକ ମନ୍ତ୍ର ଖୁବ୍ ଅଧିକ ଲାଗୁଥାଏ, ତେବେ ଆପଣ ପ୍ରଥମ ମନ୍ତ୍ର ଅର୍ଥାତ୍ ଓମ୍ ନମୋ ଛୁ ଛା ଛ ଏହାକୁ 108 ବାର ଜପ କରିସାରିବା ପରେ ଶେଷ ମନ୍ତ୍ର ଓମ୍ ନମୋ ସଫଳମ୍ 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 ଏ ମନ୍ତ୍ରକୁ ସବା ଶେଷରେ ଚାହିଁଲେ ମଧ୍ୟ ଜପ କରିପାରିବେ। ଶେଷ ମନ୍ତ୍ରକୁ ଆପଣ ଥରୁଟେ କିମ୍ବା ତିନି ଥର ମଧ୍ୟ ଜପିପାରିବେ, କିନ୍ତୁ ପ୍ରଥମ ମନ୍ତ୍ରକୁ ଆପଣ ନିଶ୍ଚୟ 108 ବାର ଜପ କରିବେ। ଏ ବଶୀକରଣର ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଆମେ ଆମ ଭିଡ଼ିଓର ଡିସ୍କ୍ରିପସନରେ ଲିଖିତ ଭାବରେ ଦେଇଦେବୁ। ଆପଣ ଚାହିଁଲେ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ସେସବୁକୁ ଦେଖିପାରିବେ। ଆପଣ ସମ୍ପୂର୍ଣ୍ଣ 108 ବାର ମନ୍ତ୍ରକୁ ଜପ କରିସାରିବା ପରେ ସାମ୍ନାରେ ରଖିଥିବା ମୂର୍ତ୍ତିକୁ ନିଜ ଛାତିରେ ଲଗେଇ ରଖନ୍ତୁ। ମୂର୍ତ୍ତିକୁ ଆପଣ ସମ୍ପୂର୍ଣ୍ଣ 10 ମିନିଟ୍ ପାଇଁ ନିଜ ଛାତିରେ ଲଗେଇ ରଖିବେ। ଆଉ ସେ ସମୟ ଭିତରେ ଆପଣ ନିଜ ପ୍ରେମିକା ଅର୍ଥାତ୍ ସେ ନାରୀକୁ ନିଜ ମନ ଭିତରେ କଳ୍ପନା କରୁଥିବେ। ଆପଣ ଦେଖିବେ, ଆପଣ ଯାହା ପାଇଁ ବି ଏ ପ୍ରୟୋଗ କରିଥିବେ, ସେହି 10 ମିନିଟ୍ ଭିତରେ ହିଁ ସେ ନାରୀ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ବଶରେ ନିଶ୍ଚୟ ହୋଇଯିବ। ସେ ଆପଣଙ୍କୁ ପ୍ରେମ କରିବା ସହିତ ଆପଣଙ୍କ ସହିତ ବିବାହ ମଧ୍ୟ କରିବ। ଫ୍ରେଣ୍ଡସ୍, ଏ ଉପାୟ କରିବା ପାଇଁ ଆପଣଙ୍କୁ ହୁଏତ କିଛି ସମୟ ନିଶ୍ଚୟ ଲାଗିପାରେ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଯଦି ପ୍ରକୃତ ବିଧିର ସହ ଏ ଉପାୟ କରିଥିବେ, ତେବେ ଆପଣ ଯାହା ପାଇଁ ବି ଏ ପ୍ରୟୋଗ କରିଥିବେ, ସେ ନାରୀ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେ ସବୁ କାମ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିବ ଆଉ ଆପଣଙ୍କ ବଶରେ ସେ ସବୁଦିନ ପାଇଁ ହୋଇଯିବ। ଏଥିରେ କୌଣସି ବି ସନ୍ଦେହ ନାହିଁ। ତେଣୁ ଯଦି ଆପଣ ନିଜ ପ୍ରେମିକାକୁ ବଶ କରିବା ପାଇଁ କୌଣସି ପ୍ରୟୋଗ କରିବା ପାଇଁ ଚାହାନ୍ତି, ତେବେ ଏ ଉପାୟ ନିଶ୍ଚୟ କରିକି ଦେଖନ୍ତୁ।